ରେଳ ଯୋଗେ କେନ୍ଦୁଝରରୁ ସିଧାସଳଖ ଦିଲ୍ଲୀ ଯିବା ପାଇଁ ଫିଟିଲା ବାଟ। ଯେଉଁ ଦାବି ଅନେକ ଥର ଜିଲ୍ଲାବାସୀ ତଥା ବିଭିନ୍ନ ସଂଗଠନ ରେଳ ମନ୍ତ୍ରଣାଳୟ, ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ କରିଆସୁଥିଲେ, ସେଥିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଚଣ୍ଡିଖୋଲରେ ସାଧାରଣ ଜନତାଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ଦୂରଭାଷ ମାଧ୍ୟମରେ ପୁରୀ-ଆନନ୍ଦପୁର ବିହାର ଭାୟା କେନ୍ଦୁଝରଗଡ଼ ଟ୍ରେନ୍ଟିକୁ ଚଣ୍ଡିଖୋଲରୁ ଶୁଭ ଉଦ୍ଘାଟନ କରିଛନ୍ତି, ଯାହାକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ପ୍ରଶଂସା କରିବା ସହ ସ୍ଥାନୀୟ ଜନସାଧାରଣ ଖୁସି ବ୍ୟକ୍ତ କରିଛନ୍ତି।
प्रोसेस बहुत पहले से ही केंझर पब्लिक, सिटीजन ऑफ केंझर, ये लोग एक दिल्ली गाड़ी के लिए डिमांड किया था। हम लोग वो जो डिमांड है वो ऊपर तक बढ़ाए थे, हमारा डिवीज़न तक तो बढ़ाया। डिवीज़न उसको जोनल ऑफिस पे दे दिया। जोनल ऑफिस से बोर्ड से कनेक्ट हुआ है। कनेक्ट होने के बाद ये नया गाड़ी अभी आज से चालू हुआ है। आज इसका ट्रायल बेसिस इनॉग्रेशन हुआ है। 9 तारीख को परमानेंट चलते रहेगा।
ନିଶ୍ଚିତ ଭାବରେ କେନ୍ଦୁଝରବାସୀ ଆଜି ବହୁତ ଖୁସି ଅଛନ୍ତି। ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ଧନ୍ୟବାଦ ଦେବି, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେବି। ସିଏ ଗୋଟିଏ ବର୍ଷ ପୂର୍ବରୁ ତାଙ୍କୁ ମୁଁ ନିଜେ ନିଜେ ଦିଲ୍ଲୀରେ ଯାଇ ଦେଖା କରିଥିଲି, ଦାବି ଉପସ୍ଥାପନା କରିଥିଲି ଯେ ମୋ କେନ୍ଦୁଝରରୁ ଦିଲ୍ଲୀକୁ ଟ୍ରେନ୍ ଗଡ଼ିବ। ଏବଂ ଆଶ୍ଚର୍ଯ୍ୟର କଥା, ଗୋଟିଏ ବର୍ଷ ଭିତରେ ହିଁ ଆପଣଙ୍କର ଅଶ୍ୱିନୀ ବୈଷ୍ଣବଜୀ ସେ ସମ୍ପୂର୍ଣ୍ଣ ଭାବରେ ଆମର କେନ୍ଦୁଝରରୁ ଦିଲ୍ଲୀକୁ ଏକ ଏକ୍ସପ୍ରେସ୍ ଟ୍ରେନ୍ ନୂଆ ଦେଇଛନ୍ତି ଏବଂ ଅତି ଆନନ୍ଦର ମୁହୂର୍ତ୍ତ, ଯାହାକି ପୂର୍ବ ଭାରତର ଯେଉଁ ବିକାଶ କଥା କହୁଥିଲେ ତାକୁ ସଫଳ କରିବା ପାଇଁ ଦେଇଛନ୍ତି।
ଆମେ କେଉଁଝରବାସୀ ଆମେମାନେ ବହୁତ ଖୁସି। ପ୍ରଧାନମନ୍ତ୍ରୀଙ୍କୁ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଆମେ ଯିଏକି ଆଶା କରିପାରିନଥିଲୁ ଟ୍ରେନ୍, ସେଇ ଟ୍ରେନ୍ ଆଗରେ ବିଜେପି ଟାଇମ୍ରେ ଆରମ୍ଭ ହୋଇଥିଲା। ଏବେ ହିଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ଅଶ୍ୱିନୀ ବୈଷ୍ଣବଙ୍କ ସହାୟତାରେ, ଆମର ବିଧାୟକ ମୋହନ ମାଝୀଙ୍କ ଇଚ୍ଛାରେ, ଇଚ୍ଛା ଶକ୍ତି ଆଉ ଆମର କେଉଁଝରବାସୀଙ୍କର ପ୍ରଚେଷ୍ଟାରେ ଆମର ଟ୍ରେନ୍ଟା ଆଜି ଚାଲିଛି।
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜି, ଏତେ ଖୁସି ଲାଗୁଛି। ମୋଦିଜୀଙ୍କର ଯେଉଁ କାମ ହେଲା, ଆଜି ନୂଆ ଟ୍ରେନ୍ ଆମର କେଉଁଝରରେ ଦେଇ ଦିଲ୍ଲୀ ଯାଉଛି, ତ ଆମେ ସେଥିପାଇଁ ବହୁତ ଖୁସି ଆଜି ଅଛୁ। ବାଁସପାଣିଟା ଆଜି ପ୍ରଥମ ଯାଉ ମୋଦିଜୀଙ୍କର ଯେଉଁ ପାଇଁ ଆଜି ନୂଆ ଟ୍ରେନ୍ ଆମ ଚାଲିଲା, ପୁରୀ ଦେଇ ଡାଇରେକ୍ଟ ଦିଲ୍ଲୀ ଯିବା ଆସିବା କରୁଛି, ତାହେଲେ ଆଜ୍ଞା ବହୁତ ଖୁସି, ସେଥିପାଇଁ ଆମେ ବହୁତ ଖୁସି ହେଉଛୁ ଆଜ୍ଞା।
ଟ୍ରେନ୍ଟି ପୁରୀରୁ ବାହାରି କେନ୍ଦୁଝର ଦେଇ ଜିଲ୍ଲାର ଆନନ୍ଦ ବିହାର ପର୍ଯ୍ୟନ୍ତ ଚାଲିବ। ଆଜି କେନ୍ଦୁଝରଗଡ଼ ରେଳ ଷ୍ଟେସନଠାରୁ ଟ୍ରେନ୍ଟି ବାହାରି ବାଂଶପାଣି ପର୍ଯ୍ୟନ୍ତ ଚାଲିଥିଲା। ଏହାପରେ ନିର୍ଦ୍ଧାରିତ ସୂଚୀ ଅନୁସାରେ ପୁରୀରୁ ଦିଲ୍ଲୀର ଆନନ୍ଦ ବିହାର ଟର୍ମିନାଲକୁ ଏହା ଚାଲିବା ନେଇ ସୂଚନା ମିଳିଛି। କେନ୍ଦୁଝରଠାରେ ଅନୁଷ୍ଠିତ ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କ ସମେତ କେନ୍ଦୁଝର ଜିଲ୍ଲାବାସୀ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।